ମୋର ଜନ୍ମ 1890 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 3 ତାରିଖ ଗୁରୁବାର, ବାଲେଶ୍ୱର ସହରରେ। ମୋର ନାମ ଦିଆଯାଇଥିଲା ଗୌର। କିନ୍ତୁ ଆମ ଘରକୁ ଗୋଟିଏ ବେଶ୍ୟା ଆସୁଥିଲା ଏବଂ ସେ କହିଲା, ଏଇ ପିଲାଟି ଯେହେତୁ ଗୁରୁବାର ଦିନ ଜନ୍ମ ହୋଇଛି, ଏହାର ନାମ ଦିଅ ଲକ୍ଷ୍ମୀ। ସୁତରାଂ ମୋର ନାମ ରଖାଗଲା ଲକ୍ଷ୍ମୀନାରାୟଣ। ମୋର ରାଶି ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ର। ଧନ୍ୟବାଦ। ଆମେ ଆଜି ଆଲୋଚନା କରୁଛେ ମୋ ବାରବୁଲା ଜୀବନ ଆତ୍ମଜୀବନୀ ଏବଂ ଯାହାର ଲେଖକ ହେଉଛନ୍ତି ଲକ୍ଷ୍ମୀନାରାୟଣ ସାହୁ। ଏବେ ପୁଣି ଆରମ୍ଭ କରିବା। ବାଲେଶ୍ୱର ସହରରେ ପୁରୁଣା କବର ଅନେକ ଅଛି, ସବୁ ସାହେବମାନଙ୍କର। ଗୋଟିଏ ସାହି ଅଛି, ତା'ର ନାମ ଓଲନ୍ଦା ସାହି। ଆଉ ଗୋଟିଏ ଦିନାମାର ଡିଙ୍ଗା, ଅର୍ଥାତ୍ ଦିନାମାର ଡିଙ୍ଗା ଯେଉଁମାନେ ଡେନମାର୍କରୁ ଆସି ବସବାସ କରୁଥିଲେ, ସେଇ ଅନୁସାରେ ତା'ର ନାମକରଣ କରାଯାଇଛି ଦିନାମାର ଡିଙ୍ଗା। ଏବଂ ଓଲନ୍ଦା ସାହି ଯାହାକୁ ଆମେ କହୁଛେ, ତାହା ହେଉଛି ହଲାଣ୍ଡ ଲୋକଙ୍କର ବସତି। ସେହିପରି ମଧ୍ୟ ବାଲେଶ୍ୱର ସହର ନିକଟରେ ଅଛି ଫରାସୀ ଲୋକମାନଙ୍କର ବସତି। ଏଇଟା ଫରାସୀ ଲୋକମାନଙ୍କର ଉପନିବେଶ। ପୂର୍ବେ କୁହାଯାଇଛି, ବୁଢ଼ାବଳଙ୍ଗ ନଦୀ ଏତେ ପୋତି ହୋଇନଥିଲା। ଚାନ୍ଦିପୁର ବାଲେଶ୍ୱର ସହରଠାରୁ 8 ମାଇଲ ଦୂରରେ ଅବସ୍ଥିତ। ସେହି ଚାନ୍ଦିପୁରଠାରେ ବଳରାମଗଡ଼, ଅର୍ଥାତ୍ ବୁଢ଼ାବଳଙ୍ଗ ନଦୀ ଯେଉଁଠାରେ ପଡ଼ିଛି ଏବଂ ସେହିଠାରୁ ବାଲେଶ୍ୱର ସହର ପର୍ଯ୍ୟନ୍ତ ବୁଢ଼ାବଳଙ୍ଗ ନଦୀରେ ପ୍ରାୟ ଜାହାଜ ଯାତାୟାତ କରୁଥିଲା। ମୋର ପିତା, ତାଙ୍କର ପିତା ଏବଂ ତାଙ୍କର ପିତା, ଅର୍ଥାତ୍ ବାପାଙ୍କର ଜେଜେ, ଯେଉଁମାନଙ୍କର କି ଜାହାଜ ଚଳାଚଳ କରୁଥିଲା, ଅତ୍ୟନ୍ତ ଧନ୍ୟାଢ଼ ପରିବେଶ। ଏହା ଛଡ଼ା ସେମାନେ ଗୁଡ଼ କାରବାର କରୁଥିଲେ, ଆହୁରି ମଧ୍ୟ ଅଫିମ କାରବାର କରୁଥିଲେ। ତେଣୁ ପଇସା ହାତରେ ଥିଲା। ବାଲେଶ୍ୱର ସହରରେ ମାଣିକ ଖାମ ବୋଲି ଗୋଟିଏ ସ୍ଥାନ ଅଛି, ଯେଉଁ ସ୍ଥାନଟି ମୋର ନିଜର ପୈତୃକ ସ୍ଥାନ ବୋଲି କୁହାଯାଉଛି। ସେଠାରେ ବୈକୁଣ୍ଠ ମହାରାଜାଙ୍କ ଘର ଏବଂ ଆମ ଘର ମଧ୍ୟ ସେଠାରେ ଥିଲା। ଯେତେବେଳେ ମୋର ଜେଜେଙ୍କର ମୃତ୍ୟୁ ହେଲା, ସେତେବେଳେ ମୋର ପିତା ବାଳକ ଥିଲେ ଏବଂ ସେ ତାଙ୍କ ବାପାଙ୍କର ବ୍ୟବସାୟ ଇତ୍ୟାଦିକୁ ସମ୍ଭାଳି ପାରିଲେ ନାହିଁ। ତେଣୁ ଆମର ଯେଉଁ ଅଗାଧ ସମ୍ପତ୍ତି ଥିଲା ଏବଂ ଜାହାଜ ଥିଲା, ତାହା ଆପଣା ଛାଏଁ ଛାଏଁ ଅନ୍ୟମାନେ ଲୁଟପାଟ କରି ନେଇ ଚାଲିଗଲେ ଏବଂ ମୋର ବାପା କପର୍ଦ୍ଦକ ଶୂନ୍ୟ ହୋଇଗଲେ। ବାବା ମୋର ମାମୁଁ ଘରକୁ ପଳାଇ ଆସିଲେ ଏବଂ ସେଠାରେ ମଧ୍ୟ ଆଶ୍ରୟ ନେଲେ। ଦିନେ ବାବାଙ୍କ ନାମରେ ପରବାନା ଆସିଲା, କ୍ଷେତ୍ରମୋହନ ସାହୁ, ସାକିନ ମାଣିକ ଖାମ। କିନ୍ତୁ ମୋ ବାବା ଓଲନ୍ଦା ସାହି ମାମୁଁ ଘରେ ଥିବାରୁ କମ୍ପାନୀର ପିଆଦାମାନେ ଆସି ପରବାନା ଝୁଲେଇ ଦେଇଗଲେ ବାବାଙ୍କ ନାମରେ। ମୋର ତ ଅନେକ ମାମୁଁ, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଲକ୍ଷ୍ମଣ ମାମୁଁ ବରାବର ସେ ରୋଗାକ୍ରାନ୍ତ ଥିଲେ ଏବଂ ଶଯ୍ୟାଶାୟୀ ଥାଆନ୍ତି। ସେ ମଧ୍ୟ ଆମ୍ଭମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରୁଥିଲେ। ଏବଂ ହଠାତ୍ ଏଇ ପିଆଦାମାନଙ୍କର ଯେଉଁ ପରବାନା, କର୍ମଚାରୀମାନଙ୍କର ଯେଉଁ ବାପାଙ୍କ ନାଁରେ ନୋଟିସ୍ ପଠାଇଥିଲେ, ତାକୁ ସେ ମଗେଇ ପଢ଼ିବାକୁ ଲାଗିଲେ ଏବଂ ଏହା ପଢ଼ୁ ପଢ଼ୁ ସେ ଉତ୍ତ୍ୟକ୍ତ ହୋଇଗଲେ ଏବଂ ତାଙ୍କର ଅନ୍ୟାନ୍ୟ ଭାଇମାନଙ୍କୁ ଡାକି କର୍ମଚାରୀମାନଙ୍କର ଏଇ ଯେଉଁ ପିଆଦା ବାବାଙ୍କ ନାମରେ ଯିଏ ଆଣିଥିଲେ ନୋଟିସ୍, ସେମାନଙ୍କୁ ବାନ୍ଧି ଖୁଣ୍ଟରେ ବହୁତ ସମୟ ବାଡ଼ିଆ ପିଟା କଲେ ଏବଂ ଏହା ମୋର ମନେ ଅଛି। ସେମାନେ ଜୀବନ ଭିକ୍ଷା କରିବାରୁ ସେମାନଙ୍କୁ ସେ ଛାଡ଼ିଦେଲେ। ବାବାଙ୍କର ଆମର କିଛି ରୋଜଗାର ନଥିଲା। ବାବାଙ୍କର କିଛି ରୋଜଗାର ନଥିବାରୁ ମୋର ଅଜା ବାବାଙ୍କ ପାଇଁ ବାଲେଶ୍ୱରର ବାରବାଟୀଠାରେ ଏକ ଘର ତୋଳାଇ ଦେଲେ। ବାବା ମୋର ମଉସା ରଘୁନାଥ ଚୌଧୁରୀଙ୍କ ଦୋକାନରେ ଦିନକୁ 6 ଅଣା ମୂଲ ପାଇ କାମ କରୁଥିଲେ ପେଟ ପୋଷିବା ପାଇଁ। କିନ୍ତୁ ମୋର ମା ଆନନ୍ଦରେ ଚଳି ଆସିଥିଲା ପିଲାଦିନୁ ଏବଂ ଖାଇବା ପିଇବାରେ ତା'ର ବହୁତ ସଉକ ଥିଲା। ତେଣୁ ଏ ଦୁଃଖ କଷ୍ଟ ଜୀବନକୁ ସେ ଆଦରି ପାରିନଥିଲା। ମୋ ଅଜା ନଲକୁଲ ଟୋଲ୍ କଲେକ୍ଟର ଥିଲେ। ତେଣୁ ଲୋକ ଆସନ୍ତି ବାଲେଶ୍ୱର ସଉଦା ନେବା ପାଇଁ। ମୋର ମା ସେଇମାନଙ୍କ ସହିତ ନଲକୁଲ ଚାଲି ଚାଲି ତାଙ୍କ ସଙ୍ଗରେ ଯାଏ। ମୋତେ ଭାରର ଗୋଟିଏ ପଟେ ବସାଇ ଦେଇଥାନ୍ତି ଏବଂ ଏଇଭଳି ଭାବରେ ମୁଁ ସେଇ ଭାରରେ ବସି ବସି ଯାଉଥାଏ। ଅତି ପିଲାଦିନର କଥା, ଟିକିଏ ଟିକିଏ ହେଜ ଅଛି। ଅନ୍ତତଃ ସମ୍ଭବତଃ ମୋତେ 5 ବର୍ଷ ହେଇଥିବ। ନଈ କୂଳରେ ମୋ ଅଜାଙ୍କ ଘର ଏବଂ ମୋର ମନେ ଅଛି, ସେଠାରେ କିରୋସିନି ଟିଣ ଥୁଆ ହୋଇଥିଲା, ତେଲ ଭର୍ତ୍ତି କିରୋସିନି ଟିଣ ଯେଉଁ କୁହାଯାଉଛି। କୌଣସି କାରଣରୁ ରାଗବଶତଃ ମୁଁ ସେ କିରୋସିନି ଟିଣ ଯାକ ଅଜାଡ଼ି ଦେଇଥିଲି। ଏହା ଦେଖି ଅଜା ବିସ୍ମିତ ହେଇଥିଲେ। ଅଜା କାହିଁକି ବେଟା ବୋଲି କହିଲେ ମୋ ମାଆକୁ, ବେଟା, ତୋର ପୁଅ ବଡ଼ ରାଗି ହେବ। କାରଣ ମୋ ମାଆ ଥିଲେ ମୁର୍ଶିଦାବାଦର ଝିଅ।
ଏବଂ ସେଇଠି ତା'ର ଜନ୍ମ। ମୁର୍ଶିଦାବାଦ ଆମେ କହିଲେ ଏହା ପଶ୍ଚିମବଙ୍ଗରେ ଅବସ୍ଥିତ ଏବଂ ଯେଉଁଠାରେ ପଠାଣିଆ ଚାଲ ଟିକେ ବେଶୀ। ସେଇଥିପାଇଁ ତ ମୋର ମାଆଙ୍କୁ ମୋ ଅଜା ସ୍ନେହ ଆଦରରେ ବେଟା ବୋଲି ଡାକୁଥିଲେ। ମାଆଙ୍କୁ ଅତି ସ୍ନେହ କରି ସେ ବେଟି ବଦଳରେ ବେଟା ବୋଲି ସମ୍ବୋଧନ କରୁଥିଲେ। ଛୋଟ ଚାଳ ଘରଟିଏ ଠିକ୍ ଛକ ଉପରେ, ଯେଉଁଠୁ ଓଲନ୍ଦା ସାହି ଆରମ୍ଭ ହୋଇଛି। ଏଣେ ପୂର୍ବକୁ ସଡ଼କଟିଏ ବୁଢ଼ାବଳଙ୍ଗ ନଦୀକୁ ଲମ୍ବି ଯାଇଛି। ପଶ୍ଚିମରେ ଡାକ୍ତରଖାନା ଆଉ ଦକ୍ଷିଣରେ ଭଗବାନ ଦାସଙ୍କ ଘର। ସେଇଠି ଆମ ଘରଟିଏ ତୋଳା ହୋଇଥିଲା, ଛକ ଜାଗା। ମୋର ଦୁଇଟି ଭଉଣୀ। ମୋ ଉପର ଭଉଣୀ ଯିଏ, ସେ ନିଶ୍ଚିତ ଭାବରେ ତାଙ୍କ ନାମ କୃଷ୍ଣମଣି ଏବଂ ମୋ ତଳ ଭଉଣୀ, ତାଙ୍କ ନାମ କାଦମ୍ବିନୀ। ବଡ଼ ଭଉଣୀଙ୍କର ବିବାହ ହୋଇସାରିଥାଏ। ସେତେବେଳେ ତ ବାଲ୍ୟ ବିବାହ ପ୍ରଥା, ଏବେ ମଧ୍ୟ ତ ବାଲ୍ୟ ବିବାହ ପ୍ରଥା ଅଛି ନା। ମୋର ବଡ଼ ଭଉଣୀ ଆମ ଘରେ ଥାଏ ଏବଂ ମଝିରେ ମଝିରେ ତା ଶାଶୁଘରକୁ ଯିବା ଆସିବା କରୁଥାଏ, କାରଣ ତା'ର ମାତୃତ୍ୱର ବୟସ ହୋଇଛି। ଦିନେ ଆମ ଘରେ କେହି ନଥିଲେ। ମୁଁ ଏବଂ ମୋର ବଡ଼ ଭଉଣୀ କୃଷ୍ଣମଣି ଆମେ ଆମ ପିଣ୍ଡାରେ ବସିଥାଉ। ଆମ ଓଲନ୍ଦା ସାହିର ବିଷ୍ଣୁ ନାମର ଜଣେ ଭେଣ୍ଡିଆ, ଯିଏକି କୁସ୍ତି କସରତ କରେ, ସେହି ବାଟେ ଯାଉଥିଲା। ସେ ମୋ ଭଉଣୀକୁ ଦେଖି ଆଖି ଠାର ମାରିଲା, କହିଲା, "କିଲୋ ଉଁ।" ମୁଁ ତ କିଛି ବୁଝିପାରିଲି ନାହିଁ। ମୁଁ ସେତେବେଳେ ସାନ ହୋଇଥାଏ, ଠିକ୍ ମୋତେ 8 ବର୍ଷ ହେଇଥାଏ। ମୋ ମା ଆସି ପଚାରିଲା, କେହି ତ ଆସିନାହାନ୍ତି, କେହି ଆସିଥିଲା କି? ମୋର ଭଉଣୀ କହିଲା, ବିଷ୍ଣୁ ଏପଟେ ଯାଉଥିଲା, ବାଟରେ ଯାଉ ଯାଉ ଏଇ କଥା ଗୁଡ଼ିକ କହିଲା। ମା ମୋର ସାଙ୍ଗେ ସାଙ୍ଗେ ରଣଚଣ୍ଡୀ ବେଶ ଧରି ବିଷ୍ଣୁର ଘର ଆଡ଼େ ଦୌଡ଼ିଗଲା। ସେଠି ତ ମୋ ଶତ୍ରୁଘ୍ନ ମାମୁଁଙ୍କ ଘର। ବିଷ୍ଣୁ ସେତେବେଳେ ବାଗୁଡ଼ି ଖେଳୁଥିଲା, ରାହା ନେଇ ଯିବାକୁ ବାହାରିଛି। ଏଇ ସମୟରେ ମୋ ମା ଯାଇ ତାକୁ ଧରି ପକାଇଲା। ତାକୁ ଧରି ପକାଇ ସାଙ୍ଗେ ସାଙ୍ଗେ ମୋ ପାଟି କରି ମୋ ମାମୁଁଙ୍କୁ ଡାକ ପକାଇଲା। କହିଲା, "ସତୁରା, ଚଟି ଜୋତାଟା ଆଣ ତ।" ମୋର ମାମୁଁ ମୋ ମାଆଙ୍କ ପାଟି ଶୁଣି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲା। ମୋର ସମସ୍ତ ମାମୁଁ ଜାଣନ୍ତି ଯେ ମୋର ମା ଭାରି ବଦରାଗୀ, କାଳେ କିଛି କରି ପକାଇବ, ଏଇ ଭୟରେ ମୋର ମାମୁଁ ଦୌଡ଼ି ଆସିଲେ। ତାର ଗୋଡ଼ରୁ ଚଟି ଜୋତାକୁ ଉତାରି ଦେଇ ବିଷ୍ଣୁକୁ ବହେ ପିଟିଲା। କହିଲା, "ହାରାମଜାଦା, ମୋ ଝିଅକୁ ଏମିତି କହିବୁ? ଏତେ ସାହସ ତୋର?" ବିଷ୍ଣୁ କେବଳ କହୁଥାଏ, "ଆଉ କହିବି ନାହିଁ, ଆଉ କହିବି ନାହିଁ।" ଆଉ ଦିନକର କଥା, ମୋର ମଧ୍ୟ ବାଲ୍ୟ ବିବାହ ହୋଇଥାଏ। ମୋତେ ସେତେବେଳେ 10 ବର୍ଷ ଆଉ ମୋ ସ୍ତ୍ରୀକୁ 8 ବର୍ଷ। ଏହାପରେ ପୁନର୍ବିବାହ ମଧ୍ୟ ହୋଇସାରିଛି। ସେତେବେଳେ ମୁଁ ଏଣ୍ଟ୍ରାନ୍ସ ପାସ୍ କରିସାରିଥିଲି। 1908 ମସିହାର କଥା। ମୁଁ ଆସିଛି କଟକ, ISC ପଢ଼ୁଛି। ମୋ ସ୍ତ୍ରୀ ଆମ ଘରେ ଥାଏ। ମୋର ମା ଯାଇଥାଏ ମୋର ବଡ଼ ଭଉଣୀଙ୍କ ଘରକୁ। କସବା ଆମ ଘର ପାଖରୁ ବହୁତ କମ୍ ବାଟ। ସଞ୍ଜ ରଞ୍ଜ ବେଳ, ଘର ପାଖ ସବୁ ଲଗାଲଗି। ମା ତ କହିଯାଇଛି, ତୁ କବାଟ ଫିଟେଇବୁ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିଯିବି, ତୁ ଘର ଭିତରେ ଥା। ବିଷ୍ଣୁ କିଭଳି ଖବର ପାଇଛି ଯେ ଘର ଭିତରେ କେହି ନାହିଁ, ମୋ ସ୍ତ୍ରୀ ଏକାକୀ। ସେ ଡାକିଛି, କେହି ଶୁଣିନାହାନ୍ତି। ଏଣେ ମୋର ସ୍ତ୍ରୀ କବାଟ କିଳି ଗୋଟିଏ ଘରେ ପଶିଛି। ଏହି ସମୟରେ ଦୁମ୍ କରି ଚାଳ ଉପରୁ ଡେଇଁଛି। ଯାଇ ଚେଷ୍ଟା କରିଛି, କିନ୍ତୁ କବାଟ ନ ଫିଟିବାରୁ ସେ ପଳାଇ ଯାଇଛି। ଏଣେ ମା ଆସିଛି, ଆଉ ଦେଖେ ତ ଦାଣ୍ଡ କବାଟ ଖୋଲା ଅଛି। ଭିତରକୁ ଯାଇ ବୋହୂକୁ ଡାକିଛି। ବୋହୂ ତ ଘର ଭିତରେ ମୂର୍ଚ୍ଛା ଯାଇଛି। କେତେ କ୍ଷଣ ପରେ ବୋଉ ଜୋରରେ ଡାକିବାରୁ ସେ ନିଶ୍ଚିତ ଭାବରେ ସାଷ୍ଟାମ ହୋଇ କବାଟ ଫିଟେଇଲା। ତାପରେ ତ ମା ସବୁ ବୁଝିପାରିଲା। ଏହାର ପ୍ରତିଶୋଧ ନେବା ପାଇଁ ମା ସେହି ବିଷ୍ଣୁଙ୍କୁ ଧରି ଅନେକ ମାଡ଼ ମାରିଛି। ଆମ୍ବ ଏବଂ ବାସନ ଚୋରି ଅଭିଯୋଗରେ ତାକୁ 2-4 ମାସ ଜେଲ୍ ପଠାଇ ଦେଇଛି। ମୋର ମା ଥିଲା ଏଇଭଳି ଭାବରେ ଜବରଦସ୍ତ ଲୋକ, ଭୀଷଣ ରାଗି, ଭୀଷଣ ତେଜସ୍ୱିନୀ। ଅନ୍ୟର ବିପଦ ଆପଦରେ ଦୁଆରେ ଆସି ଠିଆ ହେବ, ଜୀବନ ଦେଇ କାମ କରିବ। କିନ୍ତୁ ମୋର ବାବା ଥିଲେ ଅତ୍ୟନ୍ତ ନମ୍ର ସ୍ୱଭାବର ଲୋକ। ସାଧାରଣତଃ ସେ ବଡ଼ ଶାନ୍ତ। ବାବାଙ୍କ ଜୀବନରେ ଖୁବ୍ ବିପର୍ଯ୍ୟୟ। ତାଙ୍କ ବାପା ଥିଲେ ମହାଜନ। ତିନି ତିନିଟା ଜାହାଜ ଥିଲା, ଅନେକ ଗୁଡ଼ିଏ କୋଠା ଘର ମଧ୍ୟ ଥିଲା, ଗୁଡ଼ କାରବାର, ଗଞ୍ଜେଇ ଅଫିମ ଦୋକାନ। ମୋର ବାବା ହୋଇଗଲେ ହଠାତ୍ ବଡ଼ ଗରିବ। ଜେଜେ ମରିଯିବା ପରେ ପରେ ବାବାଙ୍କର ଦୁଇ ଦୁଇଟା କୋଠା ନିଲାମ ହୋଇଗଲା। ଜମିଦାର ବୈକୁଣ୍ଠନାଥ ଦେଙ୍କ ଘର ସାମ୍ନାରେ ଥିବା ବଡ଼ କୋଠା ଘରଟା, ଯେଉଁ ମାଣିକଖ ସହରର ଅଳ୍ପ ଦୂରରେ, ତାହା ମଧ୍ୟ ଜମିଦାର ନେଇଗଲେ। ଆଉ ବାରବାଟୀଠାରେ ଯେଉଁ କୋଠା ଘରଟି ଥିଲା, ତାହା ବାରବାଟୀଠାରେ ଥିବା ଜମିଦାର ଉଦ୍ଧବ ବେହେରା ତାକୁ ମଧ୍ୟ ନେଇଗଲେ। ଏଇସବୁ ଭାଗ୍ୟର ବିପର୍ଯ୍ୟୟ ପାଇଁ ମୋର ବାବା ହେଇଯାଇଥିଲେ ବଡ଼ ଉଦାସୀ। ତଥାପି ସେ ଥିଲେ ସ୍ନେହୀ, ଅହଙ୍କାର ଶୂନ୍ୟ, ମେଳାପି। ଏବେ କହୁଛି ମୋର ପିତାଙ୍କର ନାମ ଶ୍ରୀ କ୍ଷେତ୍ରମୋହନ ସାହୁ ଏବଂ ମୋର ମାଆଙ୍କର ନାମ ଶ୍ରୀମତୀ ଅନ୍ନପୂର୍ଣ୍ଣା। ଏଇ ଦୁଇଟି ବ୍ୟକ୍ତିଙ୍କର ସାହାଯ୍ୟ ଏବଂ ସ୍ୱଭାବ ନେଇ ମୋର ଶରୀର, ମୋ ଦେହ, ମୋ ମନ, ମୋ ପ୍ରକୃତି। ବିଶେଷ କରି ଆମେ ଆଲୋଚନା କରୁଥିଲେ ମୋ ବାରବୁଲା ଜୀବନର କିୟଦଂଶ, ଯାହାକି ଲକ୍ଷ୍ମୀନାରାୟଣ ସାହୁଙ୍କର ଆତ୍ମଜୀବନୀ ଏବଂ ତାଙ୍କ ଜୀବନରେ ଘଟିଯାଇଥିବା ସମସ୍ତ ବିବରଣୀ। ଏହା ପରେ ପରେ ଆମେ ନିଶ୍ଚିତ ଭାବରେ ମସିହା ଅନୁଯାୟୀ ତାକୁ ଆଲୋଚନା କରିବା ଏବଂ ତାଙ୍କ ଜୀବନର ସମସ୍ତ ବିବରଣୀ ଏହି ଭିଡ଼ିଓରେ ଉପଲବ୍ଧ କି ପରୀକ୍ଷାର୍ଥୀଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ଆଲୋଚନା କରିବା ତାଙ୍କ ଜୀବନରେ ଘଟିଯାଇଥିବା ସମସ୍ତ ଘଟଣାର ସମ୍ପୂର୍ଣ୍ଣ ବିବରଣୀ। ମୋର ଜନ୍ମ 1890 ଅକ୍ଟୋବର 3 ତାରିଖ ଏବଂ ଜନ୍ମସ୍ଥାନ ବାଲେଶ୍ୱରର ବାରବାଟୀ। ବିବାହ 1902 ମସିହା, ଏଣ୍ଟ୍ରାନ୍ସ ପାସ୍ 1908 ମସିହା ଏବଂ ବାଲେଶ୍ୱର ଜିଲ୍ଲା ସ୍କୁଲରେ ମୁଁ ପଢ଼ୁଥିଲି। କୋରାନ କ୍ଲବ, ବାଇବେଲ ସୋସାଇଟି, ବ୍ରାହ୍ମ ସମାଜ ଗଠନ 1909 ମସିହାରୁ 1911 ମସିହା। ISC pass 1911 ମସିହା, ଏହା ରେଭେନ୍ସା କଲେଜରୁ। ଶିବପୁର ଇଞ୍ଜିନିୟରିଂ କଲେଜରେ ପ୍ରବେଶ 1911 ମସିହା। ପୁରୀ ଭିକ୍ଟୋରିଆ ହୋଟେଲରେ ମ୍ୟାନେଜରୀ 1912 ମସିହା। କଟକ ମିଶନ ସ୍କୁଲରେ ଶିକ୍ଷକତା 1912ରୁ 1916। BA pass ଘରୋଇ ଭାବରେ 1917 ମସିହା। ଭାରତ ସେବକ ସମିତିରେ ଯୋଗଦାନ 1917 ଜୁନ ମାସ। ଉତ୍ତରପ୍ରଦେଶରେ ଦୁର୍ଭିକ୍ଷ କାମ 1917 ମସିହାରୁ 18 ମସିହା। ଜାମସେଦପୁର ଶ୍ରମିକ ସଂଗଠନ 1918 ମସିହା। ଉତ୍କଳ ସେବା ସମିତି ଗଠନ 1918ରୁ 1919। ଆସାମ ଓ ପୂର୍ବବଙ୍ଗ ବନ୍ୟା ଓ ବାତ୍ୟା ରିଲିଫ କାମ 1919। କୋଅପରେଟିଭ ଆନ୍ଦୋଳନ 1919। ପୁରୀ ଦୁର୍ଭିକ୍ଷରେ ସେବା କରିବା 1921। ସାମ୍ବାଦିକ ଜୀବନ, ସହକାର ପତ୍ରିକା ଏବଂ ଦି ଷ୍ଟାର ଅଫ୍ ଉତ୍କଳ ଆଉ ମଧ୍ୟ ଦି ବୈତରଣୀ, ଏଗୁଡ଼ିକ 1918, 1921ରୁ 1922 ପର୍ଯ୍ୟନ୍ତ ସେ ସମ୍ପାଦନା କରୁଥିଲେ। ଚୌଦ୍ୱାର ଗ୍ରାମ ସଂଗଠନ କେନ୍ଦ୍ର 1927। ଚୌଦ୍ୱାର ମାଇନର ସ୍କୁଲ ପ୍ରତିଷ୍ଠା 1927। ବୈତରଣୀ ବନ୍ୟାରେ କେନ୍ଦୁଝରର ଆନନ୍ଦପୁର ସବଡିଭିଜନରେ ରିଲିଫ କାମ 1927। ବର୍ମା ଭ୍ରମଣ 1927। ଏହାପରେ ସେ MA pass କଲେ, ଭାରତୀୟ ଭାଷା ସବଜେକ୍ଟ ଥିଲା 1923ରେ। ପୁଣି MA pass କଲେ ଅର୍ଥନୀତିରେ 1931ରେ। ପୁଣି MA pass କଲେ ଇଂରାଜୀରେ 1932ରେ। ଇତିହାସରେ ମଧ୍ୟ ସେ MA pass କରିଛନ୍ତି। ଚାରି ଚାରିଟା ବିଷୟରେ MA pass କଲା ପରେ କିନ୍ତୁ ସେ ଦର୍ଶନ ସବଜେକ୍ଟରେ MAରେ ଫେଲ୍ ହେଇଥିଲେ ଏବଂ ତାହା ଅନୁଷ୍ଠିତ ହୋଇଥିଲା 1939 ମସିହାରେ। ପୁନଶ୍ଚ ସେ ସଭାପତି ଗଞ୍ଜାମ ଜିଲ୍ଲା ହରିଜନ ସମ୍ମିଳନୀ ବୋଇରାଣୀ 1934 ମସିହା, ସଭାପତି ସିଂହଭୂମ ସାହିତ୍ୟ ସମ୍ମିଳନୀ ଜାମସେଦପୁର 1935, ସେକ୍ରେଟାରୀ ଉତ୍କଳ ପ୍ରାନ୍ତୀୟ ହିନ୍ଦୀ ପ୍ରଚାର ସଭା 1934ରୁ 35, ସେକ୍ରେଟାରୀ ଉତ୍କଳ ହୋମିଓପାଥି କଲେଜ କଟକ 1934ରୁ 1935, ସେକ୍ରେଟାରୀ ମହିମା ଧର୍ମ ପ୍ରଚାର ସଭା 1934, ପାରିକୁଦ ମାଲୁଦରେ ରିଲିଫ କାମ 1934, director Cuttack central cooperative bank 1934, secretary Utkal Sahitya Samaj 1934, Barada library ଆନ୍ଦୋଳନ 1937, ରାୟଗଡ଼ା ଠକ୍କର ବାପା ଆଶ୍ରମ 1939, ଚଣ୍ଡିଖୋଲ ଠକ୍କର ବାପା ବିଦ୍ୟାଶ୍ରମ 1940, ରମ୍ଭା ଅନାଥାଶ୍ରମ 1942, ମଞ୍ଜୁଷା ବାଳାଶ୍ରମ 1942, କଳକଳା କୁଷ୍ଠାଶ୍ରମ 1942, ଚୌଦ୍ୱାର କୁଷ୍ଠ ଚିକିତ୍ସା କେନ୍ଦ୍ର 1927, କୋରାପୁଟ ଜୟପୁରରେ ଆଦିବାସୀ ସେବା 1938ରୁ 41, କବି ସମ୍ମିଳନୀ ବ୍ରହ୍ମପୁର, ସଭାପତି ଉତ୍କଳ ସମ୍ମିଳନୀ ମଞ୍ଜୁଷା, ସେକ୍ରେଟାରୀ ଉତ୍କଳ ସମ୍ମିଳନୀ ସୁବର୍ଣ୍ଣ ଜୟନ୍ତୀ, ସେକ୍ରେଟାରୀ ସେକ୍ରେଟାରୀ, ଓଡ଼ିଶା ରିଲିଫ କମିଟି 1955। ଗଞ୍ଜାମ ଓ ଉତ୍ତର ବାଲେଶ୍ୱରରେ ଦୁର୍ଭିକ୍ଷ କାର୍ଯ୍ୟ 1942। ରେଭେନ୍ସା କଲେଜ କନିକା ଲାଇବ୍ରେରୀକୁ 1684 ଖଣ୍ଡ ପୁସ୍ତକ ଦାନ 1943 ମସିହା। ବ୍ରହ୍ମବିଦ୍ୟା ସମିତିରେ ଆଜୀବନ ସଭ୍ୟ 1944 ମସିହା। ସଭାପତି, ଭଦ୍ରକ ଛାତ୍ର ସମ୍ମିଳନୀ 1945 ମସିହା। ଚୌଦ୍ୱାରରେ 12 ଦିନ ବ୍ୟାପୀ ଗ୍ରାମ ସଂଗଠନ ସମ୍ମିଳନୀ 1945। ସଭ୍ୟ, କନଷ୍ଟିଚୁଏଣ୍ଟ ଆସେମ୍ବଲି 1946ରୁ 51। ସଭ୍ୟ, ଓଡ଼ିଶା ଆସେମ୍ବଲି 1946ରୁ 1951। ସଭାପତି, ଉତ୍କଳ ମଧୁବୈଶ୍ୟ ସମ୍ମିଳନୀ 1947। ମେମ୍ବର, ରୟାଲ ଏସିଆଟିକ୍ ସୋସାଇଟି 1949। ମେମ୍ବର, ଇଣ୍ଡିଆନ୍ PEN Bombay 1950। Secretary, Odisha ନଦୀ ନିୟନ୍ତ୍ରଣ ଆସୋସିଏସନ୍ 1952। ହିନ୍ଦୀ ସେବକ ସମିତି ଓଡ଼ିଶା ଶାଖା କଟକ ତାକୁ ସ୍ଥାପନ 1950। ଆଦିବାସୀଙ୍କ ସମ୍ପର୍କରେ ଗବେଷଣା, ଦଣ୍ଡନାଟ, The Hill Tribes of Jeypore, The Springs of the Soul 1952। Jain ଧର୍ମ ସମ୍ପର୍କରେ ଗବେଷଣା, ଓଡ଼ିଶାରେ ଜୈନ ଧର୍ମ, ଓଡ଼ିଶା ଓ ଜୈନ ଧର୍ମ 1959ରୁ 1960 ପର୍ଯ୍ୟନ୍ତ ଗବେଷଣା। ରବିବାସରୀୟ ସାହିତ୍ୟ ସଂସଦ କଟକ 1957ରୁ 58। ଟାଙ୍ଗୀ ହାଇସ୍କୁଲ 1944। ଚୌଦ୍ୱାର ହାଇସ୍କୁଲ 1943-44। ଟାଙ୍ଗୀ ସଙ୍ଗୀତ ସମ୍ମିଳନୀ 1946। ସଭାପତି, ଓଡ଼ିଶା ସାହିତ୍ୟ ଏକାଡେମୀ 1958ରୁ 61। ଲକ୍ଷ୍ମୀନାରାୟଣ ସାହୁ ତାଙ୍କ ଜୀବଦ୍ଦଶାରେ ଅନେକ ଉପାଧି ପ୍ରାପ୍ତ ହୋଇଥିଲେ। ସେଗୁଡ଼ିକ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଉପାଧି 1955, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ 1958, ପୃଥିବୀ ଜୈନ ମିଶନରୁ ଇତିହାସ ରତ୍ନ 1958, ଆନ୍ଧ୍ର ଇତିହାସ ପ୍ରତ୍ନତତ୍ତ୍ୱ ସମିତିରୁ ଭାରତ ତୀର୍ଥ, ଗୀତାରେ ପାରଦର୍ଶିତା ପାଇଁ ତତ୍ତ୍ୱନିଧି, ଏଗୁଡ଼ିକ ମଧ୍ୟ ତାଙ୍କୁ ଦିଆଯାଇଥିଲା। ବଙ୍ଗଳା ସାହିତ୍ୟରେ ନିପୁଣତା ପାଇଁ ବିଦ୍ୟାରତ୍ନ ଏହି ପୁରସ୍କାର ମଧ୍ୟ ତାଙ୍କୁ ମିଳିଥିଲା। ତାଙ୍କ ମୃତ୍ୟୁ ହୋଇଥିଲା 1963 ଜାନୁଆରୀ ମାସ 18 ତାରିଖ କଟକର ଦେଉଳ ସାହିରେ। ଏଇଭଳି ଭାବରେ ଏକ ମହାନ ଆତ୍ମାର ବିଲୟ ଘଟିଲା। ଏହାପରେ ଲକ୍ଷ୍ମୀନାରାୟଣ ସାହୁଙ୍କର ଏକ ବିଶାଳ ଲକ୍ଷ୍ମୀନାରାୟଣ ସାହୁଙ୍କ ବିରଚିତ ତାଙ୍କ ଆତ୍ମଜୀବନୀ ପୁସ୍ତକ ମୋ ବାରବୁଲା ଜୀବନ, ନିଶ୍ଚିତ ଭାବରେ ଏହାର କଳେବର ବିଶାଳ। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଅଧ୍ୟୟନ କରିବା ଆମ। ଲକ୍ଷ୍ମୀନାରାୟଣ ସାହୁ ଜଣେ ସେବକ। ଲକ୍ଷ୍ମୀନାରାୟଣ ସାହୁ ଏକ ବ୍ୟକ୍ତି, କିନ୍ତୁ ଅନେକ ବ୍ୟକ୍ତିତ୍ୱର ସେ ପରାକାଷ୍ଠା ଦେଖାଇ ଯାଇଛନ୍ତି। ତାଙ୍କ ଆତ୍ମଜୀବନୀ ମୋ ବାରବୁଲା ଜୀବନ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ନିଶ୍ଚିତ ଭାବରେ ଦୁରୂହ ବ୍ୟାପାର। ତେଣୁ ତାଙ୍କ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ଏଠାରେ ଖ୍ରୀଷ୍ଟାବ୍ଦ ଅନୁଯାୟୀ ସଜେଇ ଦିଆଯାଇଛି। ଆଶା ଓ ବିଶ୍ୱାସ ଏହା ପରୀକ୍ଷାର୍ଥୀଙ୍କ ନିମନ୍ତେ ସହାୟକ ହେବ। ଧନ୍ୟବାଦ।